ତ ଆପଣମାନେ ସବୁ ଆସନ୍ତୁ ଲକ୍ଷ୍ମୀ ପୂଜା ବୁଲି। ହାବିବି।
Come to Dhenkanal.
ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ ଯିବା ଆମ ଢେଙ୍କାନାଳ ଗଜ ଲକ୍ଷ୍ମୀପୂଜା ବୁଲି, ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଦୋଳି ଫୋଳି ଆମ ଦୋଳି ପଡ଼ିଲାଣି, ଦେଖନ୍ତୁ ଚାଲିଛି। ତାଙ୍କର ସବୁ ଫିଟିଂ କରୁଛନ୍ତି। ଏପଟେ ବ୍ରେକ୍ ଡ୍ୟାନ୍ସ, ଏପଟେ ଷ୍ଟାଇଲୋଫୋନ୍, ଡ୍ରାଗନ୍, ଏପଟେ ଆମର ପଡ଼ିବ। ଏଟା କ'ଣ ଟୋରା ଟୋରା ପଡ଼ିଛି ଏପଟେ, ଆଉ ସେପଟେ ପଛପଟା ହେଉଛି ରାମଦୋଳି। ଆଉ ତାଙ୍କର ସବୁ ସେଟଅପ୍ କଲେଣି। ଆଉ 2-3 ଦିନ ପରେ ପୁରା କାଚ। ଆଉ ଖାଇବା ଷ୍ଟଲ୍ ପଡ଼ିଲାଣି। ଦେଉଳ ସାହି ପୂଜା କମିଟି, ଦେଉଳ ସାହି ଦେଖନ୍ତୁ ତାଙ୍କର ଦେଖନ୍ତୁ ପୁରା ମୂର୍ତ୍ତି ରଖା ପଟେ। ହଁ, ଚାଲ ଆମେ ଆଗ ପଟୁ ବୁଲିକି ଆସିବୁ। ତ ଏଇଟା ଜୁବୁଲି ଟାଉନ ବସିବୁ ଆମେ। ତାଙ୍କର ବି ଭଲ ହେଇଛି, ମୂର୍ତ୍ତି ସୁନ୍ଦର ଅଛି। ଆମେ ଯାଉଛୁ ଦେଉଳ ସାହି ଟିକେ। ତ ଦେଉଳ ସାହିର ପୁରା ଚାନ୍ଦି ମେଢ଼ ନନା ବି ଏଠି କହିଛନ୍ତି ଆମକୁ କହିଛନ୍ତି।
ମନ ଗୋଟେ ଆମେ ଏମିତି କହିଲେ କେମିତି ହବ?
କୋଉଟା? ତ ବର୍ତ୍ତମାନ ଆମେ ଯାଉଛୁ କୈବଲ୍ୟ ବଜାର, ଆମର ବଜରଙ୍ଗୀ କ୍ଲବ। ତାଙ୍କ ଗେଟ୍ ଦେଖନ୍ତୁ, ସାଜସଜ୍ଜା ତାଙ୍କର ଦେଖନ୍ତୁ। ତାଙ୍କର ଭାଇ ଯୋଉ ଗେଟ୍ଟା କାମ ହେଇଛି, ମାନେ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ ଡେକୋରେସନ ତାଙ୍କର, ମାନେ ଆମର ଯୋଉ ନଥାଏ ବାଉଁଶ ପିଞ୍ଛ, ବାଉଁଶ ପିଛରେ ଦେଖନ୍ତୁ ସବୁ କାମ ହେଇଛି। ଦେଖୁଥିବେ। ବାଉଁଶ ପିଞ୍ଛରେ ସବୁ ତାଙ୍କର କାମ କରୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ କୁଲା ଫୁଲା ଅଛି, କୁଲା। ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ପୁରା ଚାନ୍ଦି ମେଢ଼ ଦେଖିପାରୁଥିବେ। ପ୍ରତିବର୍ଷ ଭଳି କୈବଲ୍ୟ ବଜାର ଆମର ବଜରଙ୍ଗୀ କ୍ଲବ ପୁରା ବୋବାଲ କରୁଛି। ତାଙ୍କର ଡେକୋରେସନ ଧରିକି ଲାଇଟ୍ ଧରିକି ତାଙ୍କ ମୂର୍ତ୍ତି ପୁରା ଏକ ନମ୍ବର କରିଛି, ଚାନ୍ଦି ମେଢ଼ ପୁରା। ନା କ'ଣ କହୁଛୁ?
I think ଏଇଟା ଢେଙ୍କାନାଳରେ ଯେତେ ମେଢ଼ ହେଇଛି, ଏଇଟା ବେଷ୍ଟ ହେଇଛି।
ତାଙ୍କର ପୁରା ଦେଖିପାରୁଥିବେ, ଲୋକ ପୁରା ବହୁତ ଭିଡ଼ ହେଲେଣି। ଆଜି ହେଲା ଡେ 2 ଲକ୍ଷ୍ମୀ ପୂଜାର, ତଥାପି ଲୋକ ପୁରା ବହୁତ ଭିଡ଼। ନେକ୍ସଟ ଲୋକେସନ୍ ଯାଉଛି, ଆପଣଙ୍କୁ ଦେଖାଉଛି। ଆଉ ତ ଏଟା ହେଲା ଦୁର୍ଗା ବଜାରର ଗେଟ୍, ନାଇଟ୍ ଗେଟ୍। ଚାଲନ୍ତୁ ତାଙ୍କ ପୂଜା କମିଟି ଟିକେ ଯିବା, ମଣ୍ଡପ ଟିକେ।
ନମୋ ନାରାୟଣାୟ। ଓಂ ଗଜମୁଖ୍ୟଗ୍ରାହ ଚେଦ ସୁଧାଦେବଂ ଦୟନ୍ତ୍ରତା ମୋହିନୀ ହର ବ୍ରହ୍ମଣ ଭଗବତେ ନମସ୍ତୁତେ ସ୍ୱାହା। ପ୍ରତ୍ରାଣଂ ପଶୁଧର୍ମେ ପରିସନ୍ତ ଲଙ୍କା ରାବଣ ହନ୍ନେତ ରାମଚନ୍ଦ୍ର ନମସ୍ତୁତେ ସ୍ୱାହା।
ଏଇଟା କର, ଏଇ ପାଖାପାଖି କର ଆଗ, ତାପରେ ଇଆଡ଼କୁ ଯାଉ।
ତ ଏଇଟା ହେଲା ଆମର ବସ୍ ଷ୍ଟାଣ୍ଡର ଗେଟ୍, ପୂଜା ମଣ୍ଡପ। ପୂଜା ଚାଲିଛି।
ହ୍ୟାଲୋ।
ତ ଆମେ ଏବେ ଯାଉଛୁ ଗୁଡ଼ିଆ ନାଳି। ତ ବର୍ତ୍ତମାନ ଆମେ ଯାଉଛୁ କଲେଜ ବଜାର।
A few minutes later.
ଆମେ ଟିକେ ଆସିଛୁ ଭାରି ଖାଇବା ପାଇଁ, ଭୋକ ଲାଗିଲା ତ ଖାଇ ଦେଇକି ବୁଲିବା ତାପରେ। ଆଉ ତ ଆମର ସାଣ୍ଡୱିଚ୍ ଆସିଯାଇଛି, ଖାଇଦଉ। ଚାଲ ଚାଲ। ବର୍ତ୍ତମାନ ଆମେ ଯାଉଛୁ ଗଣେଶ ବଜାର। ଏପଟେ ଆମର ଦେଖନ୍ତୁ ଷ୍ଟାଡିୟମ ପାଖରେ ଦାଣ୍ଡି ଯାତ୍ରା।
ହ୍ୟାଲୋ। ହ୍ୟାଲୋ। ହଁ, ମୁଁ ହଁ ଗଣେଶ ବଜାର। ଗଣେଶ ବଜାର ପୂଜା ମଣ୍ଡପ ସାମ୍ନାରେ, ପୂଜା ମଣ୍ଡପ।
ଆମର ଗଣେଶ ବଜାର ଗେଟ୍ଟା ଅଧା ହେଇଛି, ଉପରଟା କମ୍ପ୍ଲିଟ୍ ହେଇନି। ଆଜି ସେକେଣ୍ଡ ଡେ ବୋଲି ଭିକ୍ଟୋରିଆନ ମେମୋରିଆଲ ଭଳିଆ କରୁଛନ୍ତି। ଇଏ ଦେଖନ୍ତୁ।
ମହାବୀର ବଜାର।
ତାଙ୍କର 75 ଇୟର୍ସ ହେଇପାରିବ।
ତାଙ୍କର ଏ ବର୍ଷ 75 ବର୍ଷ ମହାବୀର ବଜାରର। ମହାବୀର ବଜାର ଗେଟ୍ଟା ଦେଖନ୍ତୁ, ଭଲ ହେଇଛି।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେ କୂଅ ଉପରେ ବସିଛି
75 ଇୟର ମହାବୀର ବଜାର ପୂଜା କମିଟି। ଏ ରିପୋର୍ଟିଂ ଚାଲିଛି।
ଏଟା ଦେଖିପାରିବନି ସାଙ୍ଗ, ଏଇଟା କଭର କରିଦବ।
ବଢ଼ିଆ ହେଇଛି ମୂର୍ତ୍ତି ଜଗନ୍ନାଥ ଆଉ ଲକ୍ଷ୍ମୀ। ଯାହା ମହାବୀର ବଜାରରେ 75 ବର୍ଷ ଏ ବର୍ଷ, ଆଉ ଜଗନ୍ନାଥକୁ ଲକ୍ଷ୍ମୀ ଅଛନ୍ତି, ବଢ଼ିଆ ଲାଗୁଛି ତାଙ୍କ ମୂର୍ତ୍ତି ଦେଖିବା ପାଇଁ। ଚାଲ ସାଙ୍ଗ, ମହାବୀର ବଜାର ଏଇ ଗେଟ୍ଟା ଦେଖନ୍ତୁ, ଲାଇଟ୍ ଯୋଉ ଲାଇଟ୍ ଲାଗିଛି ପୁରା ବଢ଼ିଆ ଷ୍ଟାଇଲ୍ ଲାଗୁଛି, ସବୁ ବଢ଼ିଆ ଲାଇଟ୍ ଲଗେଇଛନ୍ତି।
1 2 3 ଷ୍ଟାର୍ଟ।
ଚାଲ ଚାଲ,
ହଁ, ତାଙ୍କୁ ହଇରାଣ କରୁଛ।
ବହୁତ ସୁନ୍ଦର ଲାଇଟ୍ ଏଇଟା ଲାଗିଛି। ତ ଏଇଠୁ
ଜେଜେମା, ଜେଜେମା, ଲକ୍ଷ୍ମୀ ବଜାର ଷ୍ଟାର୍ଟ କରୁଛୁ ତ ରେକର୍ଡିଂ?
ତ ଏଇଟା ଆମର ଲକ୍ଷ୍ମୀ ବଜାର ଗେଟ୍।
ଫଟୋ ଉଠା, ଫଟୋ ଉଠା,
ଆଙ୍କ ଗେଟ୍ଟା ମସ୍ତ ହେଇଛି।
ଫଟୋ ଉଠେଇ ଦେ ଗୋଟେ।
ସବୁ ବର୍ଷ ଭଳି ଜବାବ ଏ ବର୍ଷ ବି ତାଙ୍କର ୟୁନିକ୍ କରିଛନ୍ତି।
ପ୍ରତିବର୍ଷ ଯେମିତି ଜବାହର ଚୌକ ସବୁ ବର୍ଷ ନୂଆ ନୂଆ ମୂର୍ତ୍ତି ଆମକୁ ଭେଟି ଦିଏ।
ଏଇଟା ଆମର ମୀନା ବଜାର କରିଛି କଥକଲି ଯୋଉ ନୃତ୍ୟ ଥାଏ, କଥକଲି ନୃତ୍ୟରେ ପୁରା ଗେଟ୍ଟା ତାଙ୍କର ଥିମ୍ କରିଛନ୍ତି।
ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ଯାହାକି ଢେଙ୍କାନାଳ ସହରରେ ପ୍ରଥମ ଥର ଲକ୍ଷ୍ମୀ ପୂଜା ଗଢ଼ିଥିଲା। କର କର, ରେକର୍ଡିଂ କର, ରେକର୍ଡିଂ କର। କାଞ୍ଚନ ବଜାର, କାଞ୍ଚନ।
ତ ଏବେ ଏଇଟା ହେଲା କାଞ୍ଚନ ବଜାର ଗେଟ୍। କିନ୍ତୁ ଭାଇ, ଏଇ ଯୋଉ ଲାଇଟ୍ଟା ରିଙ୍ଗ ଲାଇଟ୍ ଲାଗିଛି ଉପରେ ଗୋଲ ଗୋଲ, ଏ ଲାଇଟ୍ରେ ବୋବାଲିଆ ଲାଗୁଛି ଲାଇଟ୍।
ଷ୍ଟାର ଲାଇଟ୍ ଲଗେଇଛନ୍ତି ଆନନ୍ଦ ବଜାର। ତ ଏଇଟା ହେଲା ବାଇକି ଚୌକିର ଗେଟ୍, ବାଇକ୍ ଚୌକି। ସିମିଳିଆ ଗେଟ୍ କ୍ରସ୍ କଲୁଣି।
ସୌମ୍ୟାଶ୍ରୀ ପୁହାଣ।
ଏଇଠୁ ଚନ୍ଦନ ବଜାର ଷ୍ଟାର୍ଟ।
ଦେଖନ୍ତୁ କେ କୋଉ ଭଳିଆ ମନୋରମା ଦୃଶ୍ୟ।
ତାଙ୍କ ଉପର ଲାଇଟ୍ରେ ବି ମସ୍ତ ହେଇଛି।
Side light. ଏଇଟା ବହୁତ ଗୋଟେ ୟୁନିକ୍ ଷ୍ଟାଇଲରେ ବନା ହେଇଛି।
ଚନ୍ଦନ ବଜାର ତାଙ୍କ କରିଛନ୍ତି, ପୁରା ମସ୍ତ ହେଇଛି ମୂର୍ତ୍ତି। ମାନେ ଠାକୁର ପୁରା ଝୁଲୁଛନ୍ତି, ମାନେ ଶୋଇକି ଝୁଲୁଛନ୍ତି, ଲକ୍ଷ୍ମୀ ତାଙ୍କ ପାଦ ତଳେ ବସୁଛନ୍ତି, ପୁରା ନାଚୁରାଲ ଲାଗୁଛି।
ନାଚୁରାଲ ଲାଗୁଛି। କଳାକାରକୁ ଧନ୍ୟ।
କସ ମାନେ ବଢିଆ ଲାଗିଲା ତାଙ୍କ ମୂର୍ତ୍ତିଟା ଦେଖିକି, ବବାଲିଆ ହେଇଛି। ଏଇ ତ ଲାଇଟ୍ ତାଙ୍କ ଲଗେଇ ନାହାନ୍ତି, ଆଗରେ ଲାଇଟ୍ ଅଛି।
ଏଇଠୁ ଷ୍ଟାର୍ଟ କର, ଏଇ ରାଧାକୃଷ୍ଣ ବଜାର ଦେଖା, ଏଠି ଲାଇଟ୍ ଦେଖା।
ଏଇଠି ଦେଖନ୍ତୁ ରାଧା ପଦ୍ମ ବଜାର।
ଭଲ କରିଛନ୍ତି ସାଙ୍ଗ, ଆମ ଲକ୍ଷ୍ମୀ ବି ଭଲ କରିଛନ୍ତି ବାବିଲା। ଉପରଟା ଗଲୁ।
ଗାନ୍ଧୀ ବଜାର ପୂଜା ଅନୁଷ୍ଠାନ। ତ ଏଇଟା ଷ୍ଟେସନ ବଜାର।
ଲେଖାଯାଇଛି। ଏଇଠି ନର୍ମାଲ ଫଟୋ ନେଲେ ଏଇଠି।
ଆମ ଦକ୍ଷିଣକାଳୀ ଷ୍ଟାର୍ଟ ଆମ ସାହି। ତ ସାଙ୍ଗ, ଯୋଉ ଆମେ ଯୋଉ ମେଢ଼ ସବୁ ବୁଲିଲେ, କୋଉ ବଜାର ମେଢ଼ ସବୁ କେମିତି କଣ ଲାଗିଲା ଟିକେ କହ।
ମୋତେ ଫାଷ୍ଟ ନମ୍ବର ୱାନ୍ ଆସିବ ବଜରଙ୍ଗୀ କ୍ଲବ୍, ଯେଉଁଟା କି କୈବଲ୍ୟ ବଜାର। ସେକେଣ୍ଡ ମୋତେ ଚନ୍ଦନ ବଜାରର ଯେଉଁ ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇଛନ୍ତି, ଯାହାକି ମା ଝୁଲୁଛନ୍ତି,
ନାରାୟଣ କୃଷ୍ଣ ଝୁଲୁଛନ୍ତି।
କୃଷ୍ଣ ବି ଝୁଲୁଛନ୍ତି।
ତାପରେ ଥାର୍ଡ ହବ ଆମର କଣ, କୋଉଟା ଆସିବ? ଜବାହର ଚୌକ ଟିକେ ଭଲ କରିଛି, ତାଙ୍କର ଯୋଉ ମୂର୍ତ୍ତି ଫୂର୍ତ୍ତି ହେଇଛି।
ତାଙ୍କର ସବୁ ବର୍ଷ ନୂଆ ନୂଆ, ପ୍ରତିବର୍ଷ ସେ ନୂଆ ନୂଆ ଷ୍ଟାଇଲରେ ବନାଏ ତାର ମୂର୍ତ୍ତି।
ଗଣେଶ ଚଲାଉଛନ୍ତି ରଥ। ଆଉ ଚାନ୍ଦି ମେଢ଼ ତ ଦେଖିଥିବେ, ଗଣେଶ ବଜାର, ଲକ୍ଷ୍ମୀ ବଜାର ଆଉ ମୀନା ବଜାର ପୁରା କଷ ଆଉ କଣ। ଆଉ ଆମ ଦକ୍ଷିଣକାଳୀ ତ ଦେଖିଥିବେ। ଆଉ ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଲକ୍ଷ୍ମୀ ପୂଜା ବୁଲିବା ବ୍ଲଗ୍ ଆସିବ, ଦୋଳି, ପୋଲିସ ମେଳା ସବୁ କଭର ହବ, ତ ଦେଖୁଥାନ୍ତୁ। ଆଉ କଣ?
ଆଜି ଆରମ୍ଭ ହେଲା, ଆଗକୁ ଆହୁରି ଅଛି।
ଆଜି ଡେ 2 ଆଗକୁ ଅଛି ଆହୁରି ଆଉ।
ଆପଣମାନେ ପେପି ବ୍ଲଗ ସହିତ ଯୋଡ଼ି ହେଇକି ରୁହନ୍ତୁ।
ରେଡ଼ି।